ଦୃଷ୍ଟିକୋଣ। ଦୁଇ ଭଉଣୀ ଥିଲେ, ରୀମା ଓ ସୀମା। ଦୁହେଁ ଦଶମ କ୍ଲାସରେ ପଢ଼ୁଥିଲେ। ତାଙ୍କ କ୍ଲାସରେ ଇଭା ନାମକ ଗୋଟିଏ ଝିଅ ଥିଲା। ସେ ବହୁତ ଧନୀ ଘରର ଥିଲା। ଦିନେ ଇଭା ତା ଜନ୍ମଦିନରେ ଗୋଟିଏ ଦାମିକା ଘଣ୍ଟା ପିନ୍ଧି ଆସିଲା। ସମସ୍ତେ ଘଣ୍ଟାକୁ ଦେଖି ରହିଯାଉଥିଲେ ଏବଂ ଘଣ୍ଟାର ତାରିଫ କରୁଥିଲେ। ସମସ୍ତେ ଘଣ୍ଟା ବିଷୟରେ ପଚାରୁଥିଲେ। ଜଣେ ସାଙ୍ଗ ତାକୁ ପଚାରିଲା, "ଇଭା, ତୁ ଏ ଘଣ୍ଟା କେଉଁ ଦୋକାନରୁ କିଣିଲୁ?" ଇଭା କହିଲା, "ମୋ ଭାଇ ମୋ ଜନ୍ମଦିନରେ ଗିଫ୍ଟ ଦେଇଛି।" ଏହା ଶୁଣି ସମସ୍ତେ ତା ଭାଇର ପ୍ରଶଂସା କରିବାକୁ ଲାଗିଲେ। ସମସ୍ତେ ଏହା ଭାବୁଥିଲେ ଯେ କାଶ୍ ଆମ ପାଖରେ ମଧ୍ୟ ଏପରି ଭାଇ ଥାନ୍ତା। ରୀମା ମଧ୍ୟ ସେହିପରି ଭାବୁଥିଲା। ସେ ତା ଭଉଣୀ ସୀମାକୁ କହିଲା, "କାଶ୍ ଆମ ପାଖରେ ମଧ୍ୟ ସେହିପରି ଭାଇଟିଏ ଥିଲେ ଭଲ ହୁଅନ୍ତା।" କିନ୍ତୁ ସୀମା ସେହିପରି ଭାବୁନଥିଲା। ସେ କହିଲା, "କାଶ୍ ମୁଁ ତା ବଡ଼ ଭାଇ ପରି ହୋଇପାରନ୍ତି।" ବର୍ଷ ବିତିବାକୁ ଲାଗିଲା। ଧୀରେ ଧୀରେ ରୀମା ଛୋଟ ଛୋଟ ଜିନିଷ ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ଲାଗିଲା, କାରଣ ସେ ନିଜକୁ ଏହିପରି ଭାବରେ ବିକଶିତ କରିଥିଲା। କିନ୍ତୁ ସୀମା ତା ଜୀବନରେ ସଫଳ ହେବାକୁ ଲାଗିଲା। ସେ ଭଲ ପାଠ ପଢ଼ି ଭଲ ଜବ୍ କଲା, କାରଣ ସେ କେବେ କାହା ପାଖରୁ କିଛି ଆଶା କରୁନଥିଲା। ନିଜେ ପରିଶ୍ରମ କରି ଅନ୍ୟକୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ରେଡ଼ି ରହୁଥିଲା। ଦୁଇ ଭଉଣୀ ଗୋଟିଏ ପରିବାରର ଥିଲେ, ଗୋଟିଏ ବାତାବରଣରେ ବଢ଼ିଥିଲେ ଏବଂ ଏକ ପ୍ରକାରର ଶିକ୍ଷା ପ୍ରାପ୍ତ କରିଥିଲେ। କେବଳ ଅନ୍ତର ଦୁହିଁଙ୍କର ଦୃଷ୍ଟିକୋଣରେ ଥିଲା। ଆମ ସଫଳତା ଓ ଅସଫଳତା ବେଳେବେଳେ ଆମ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।